ମୁନି ଯାଇଥିଲା ହାଟକୁ। ମୁନି 6-7 ବରଷର ଝିଅଟିଏ। ଦିନେ ସଅଳ ସଅଳ ପାଠଶାଳା ଯିବାପାଇଁ ବାହାରିଲା। ଅଳପ ଦୂରରେ ହାଟ। ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ କ'ଣ ଦେଖିଲା? ହାଟରେ ସେ ଦେଖିଲା, ଅନେକ ଲୋକମାନଙ୍କର ଭିଡ଼। କେତେକ ଲୋକ ପନିପରିବା ବିକ୍ରି କରୁଥିଲା ବେଳେ ଆଉ କେତେକ ଲୋକ ସେସବୁ କିଣିବା ପାଇଁ ଆସିଛନ୍ତି। ବଜାରରେ ଭେଣ୍ଡି, ଆଳୁ, ପିଆଜ, ବାଇଗଣ, ଗାଜର, ବିନ୍ ଏହିପରି ଅନେକ ପନିପରିବା ସବୁ ବିକ୍ରି କରାଯାଉଛି। ଦେଖିଲା, ପନିପରିବା ସହିତ ଆଉ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଜାରରେ ମିଳୁଛି, ଯେପରି ସାର୍ଟ, ପ୍ୟାଣ୍ଟ, ଶାଢ଼ୀ, ଖେଳଣା, ବାସନ, ସାବୁନ, ଚପଲ, ଖାଇବା ଜିନିଷ, ପିନ୍ଧିବା ଜିନିଷ, ଏହିପରି ଅନେକ କିଛି ଆମେ ବଜାରରୁ ପାଇଥାଉ। ତମେମାନେ ନିଜ ଆଖପାଖରେ ହାଟରେ କ'ଣ କ'ଣ ସବୁ ଦେଖିବାକୁ ପାଅ ଏବଂ କ'ଣ କିଣିବାକୁ ତୁମକୁ ଭଲ ଲାଗେ, ତାହା ସାଙ୍ଗମାନଙ୍କ ସହିତ ଆଲୋଚନା କରିବ।